ଏଠି କୋଉ ବ୍ୟକ୍ତି ବିଶେଷ ସାଙ୍ଗରେ କେହିନଥିଲେ, ଏଠି କଂଗ୍ରେସ ସାଙ୍ଗରେ ଥିଲେ, କଂଗ୍ରେସକୁ ଜିତଉଥିଲେ। ହାରିଲା ସତ୍ତ୍ୱେ ମଧ୍ୟ ଏଠି କଂଗ୍ରେସରେ ରହି ବିଜୁ ଜନତା ଦଳର କରପସନ ବିରୁଦ୍ଧରେ ଏଠି ଲଢ଼େଇ ଜାରି ରଖିଥିଲେ। ତାହେଲେ ଆଜି ଯେତେବେଳେ ନିଜର ସ୍ୱାର୍ଥ ପାଇଁ 20 ବର୍ଷ ଧରି ଗାଁ ଗହଳିରେ ଯେଉଁମାନଙ୍କୁ ଲଢ଼େଇ ଆସୁଥିଲେ, ଆଜି ତମେ ଯଦି ଷ୍ଟେଜ ଉପରେ ଠିଆ ହେଇ ନିୟମ କରିବ, ତାହେଲେ ଲୋକମାନେ ଏତେ ବୋକା ନାହାନ୍ତି। ମୁଁ ଧନ୍ୟବାଦ ଦେବି କଂଗ୍ରେସ ପ୍ରାର୍ଥୀ ଯେଉଁମାନେ ଏଠୁ ଆଶାୟୀ ଥିଲେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, କଂଗ୍ରେସ ଦଳ ଏକ ଏଭଳି ଦଳ, ଯେଉଁମାନେ ଏଠି ଦଳ ପାଇଁ ନିଷ୍ଠାର ସହ କାମ କରିଛନ୍ତି, ଦଳ ତାଙ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ଆପଣ ଜାଣିଥିବେ, ମୁଁ ମଧ୍ୟ ଜ୍ୱଳନ୍ତ ଉଦାହରଣ। ବେଗୁନିଆ ବୋଲଗଡ଼ରୁ ମୁଁ ମଧ୍ୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ରୂପେ ଆଶାୟୀ ଥିଲି। ଯେତେବେଳେ ଦଳ ଫିଲ୍ କଲା ଯେ ନାଇଁ, ସେଠି ମୋଠୁ ଭଲ ବୋଧେ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ସେଠୁ ଦଳ ଲଢ଼େଇଲା। ମୋ ମନରେ 1% କେବେ ଦୁଃଖ ହେଇନି। ଦଳ ପୁଣି ଭରସା କଲା ଯେ ନାଇଁ, ମୋର ବୋଧେ ଦଳର ଦାୟିତ୍ୱ ନେବା ବେଶୀ ଗୁରୁତ୍ୱ ଥିଲା ପ୍ରାର୍ଥୀ ହେବା ଅପେକ୍ଷା, ମୋତେ ଦଳ ଆଜି ଜିଲ୍ଲା ସଭାପତି ହିସାବରେ ଦାୟିତ୍ୱ ଦେଲା। ମୁଁ ସେଇଭଳି ଭାବରେ ଧନ୍ୟବାଦ ଦେବି ଗଟୁ ଭାଇ ହୁଅନ୍ତୁ, ଚାଲୁ ଭାଇ ହୁଅନ୍ତୁ, ଯେଉଁମାନେ ରିଏଲ କଂଗ୍ରେସ ଲୋକ ଏଠି ଥିଲେ, ସିଏ ଦେଖନ୍ତୁ ଆଜି କଂଗ୍ରେସ ଛାଡ଼ି ଯାଇନାହାନ୍ତି। ଯେଉଁମାନେ ସବୁବେଳେ ନିଜ ସ୍ୱାର୍ଥ ପାଇଁ ଏଠି ଲଢ଼େଇ ଲଢୁଥିଲେ, ସେମାନେ ଆଜି କଂଗ୍ରେସ ଛାଡ଼ି ଦେଇଛନ୍ତି। କିନ୍ତୁ କଂଗ୍ରେସ ଦଳ ଜଟଣୀ ପାଇଁ ଏକ ବହୁତ ଭଲ ପ୍ରାର୍ଥୀ ପାଇଛି। ଆପଣମାନଙ୍କ ପାଖରେ ମଧ୍ୟ ସେ ଇନଫର୍ମେସନ ଥିବ ଯେ ସନ୍ତୋଷ ଭାଇ ଜଣେ ବହୁତ ଭଲ ସୋସିଆଲ ୱାର୍କର, ଗରିବ ଲୋକଙ୍କ ପାଇଁ ସେ କାମ କରିଛନ୍ତି, ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାରେ ମଧ୍ୟ ସେ ସାହାଯ୍ୟ କରିଛନ୍ତି। ତ ଆପଣ ଯୁଆଡ଼େ ଯିବେ ଆପଣ ଶୁଣିବେ, ବହୁତ କମ୍ ଦିନ ମଧ୍ୟରେ ଯେଉଁମାନେ ଆମର ପୁରୁଣା ଲୋକ କଂଗ୍ରେସର ଏଠି ଥିଲେ, ଆଜି ମଙ୍ଗ ଧରି ସାରିଛନ୍ତି। ପ୍ରାର୍ଥୀ ଆଜି ଅନ୍ୟ ପ୍ରାର୍ଥୀ ଅପେକ୍ଷା ଏଠି ବହୁତ ଆଗରେ ଅଛି। ରେଜଲ୍ଟ ନିହାତି ରୂପେ ଆପଣ ଦେଖିବେ।
ବିଧାୟକ ଥିଲେ ବହୁ ବର୍ଷ ଧରି ମଧ୍ୟ ଆପଣଙ୍କ କଂଗ୍ରେସର ନେତୃତ୍ୱ ନେଉଥିଲେ, ତାଙ୍କର ଏଠୁ ଚାଲିଯିବା ବା ତାଙ୍କର ଏଇ କଂଗ୍ରେସ ଶିବିରରୁ ଚାଲିଯିବା ପ୍ରଭାବ ପଡ଼ିବ?
ନିହାତି ରୂପେ କୋଉଠି ନା କୋଉଠି ତାଙ୍କୁ ଅନୁଭବ ହେଇଥିବ ଯେ 5 ବର୍ଷ ବିଧାୟକ ଥିବା ଭିତରେ ଲୋକମାନଙ୍କ ପାଇଁ ବୋଧେ ସେତିକି କାମ କରିପାରିନଥିଲେ ଯେ ତାଙ୍କର ଭରସା ପାଇଲାନି ଯେ ଆଉ ଥରେ କଂଗ୍ରେସରୁ ଲଢ଼ି କାଳେ ମୁଁ ଜିତି ପାରିବି ନା ନାହିଁ। ସେଥିପାଇଁ ଯେଉଁମାନେ ଜଣେ ଜଣକୁ ଆଖ୍ୟା କରୁଥିଲେ ଯେ ଇଏ ଚୋର, କିଏ କାହା ଘରେ ପଶି ଯାଉଥିଲା, କିଏ କାହା ଅଗଣାରେ ବାହାରି ଯାଉଥିଲା, କିନ୍ତୁ କଂଗ୍ରେସ ଯୋଉଠି ଥିଲା ସେଇଠି ଅଛି। ଏଠି କଂଗ୍ରେସ ଲୋକ ସବୁବେଳ ପାଇଁ ଗରିବ ଲୋକଙ୍କ ପାଇଁ କାମ କରି ଆସିଛି, ଜଟଣୀବାସୀଙ୍କ ପାଇଁ କାମ କରି ଆସିଛି। ମୋର ପୁରା ଭରସା ଅଛି, ଆପଣ ଯେତେବେଳେ ଜୁନ 4ରେ ଦେଖିବେ ରେଜଲ୍ଟ, ଏଠୁ ବହୁ ମାତ୍ରାରେ ଆମର ଯେଉଁମାନେ ଏଠି ଭାଇ ଯୋଉ ଭଳିଆ କହିଲେ ଯେ ସେନାପତିର କାମ ଆମେ ନେଇସାରିଛୁ, ନିଶ୍ଚିତ ରୂପେ ସନ୍ତୋଷ ଭାଇ ଏଠି ବହୁତ ଭଲ ମାର୍ଜିନରେ କଂଗ୍ରେସ ଦଳ ଏଠି ବିଜୟ ଲାଭ କରିବ। ଯୋଉ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ କହୁଛନ୍ତି ଯୋଡ଼ି ଶଙ୍ଖ, ଶଙ୍ଖ ଧରିବା ପାଇଁ ଏଠି ହାତ ନଥିବ। କାରଣ ଗ୍ରାସ ରୁଟ୍ ଲେବୁଲର ପ୍ରତିଟି କର୍ମୀ ଏବଂ ପ୍ରତିଟି ଜନସାଧାରଣ ଏଥର ନିଶ୍ଚିତ ରୂପେ ତାଙ୍କ ମନ ସ୍ଥିର କରିସାରିଛନ୍ତି ଯେ ଏଥର ହାତରେ କେବଳ ହାତ ଧରିବେ, କୋଉ ଶଙ୍ଖ ନାହିଁ ଆଉ କୌଣସି ଦଳ ନାହିଁ।